ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମ ନିକଟରେ ଏକ ଆମ୍ବ ତୋଟାରେ କାଶିପୁର ଡ୍ରାଇଭର ମହାସଂଘ ପକ୍ଷରୁ ଡୁଡୁକା ବାହାଲ ଜିପିର ସମସ୍ତ ଡ୍ରାଇଭରଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 5 ଜଣିଆ ଟିମ୍ ଚୟନ କରାଯାଇଛି। ବୈଠକରେ କୁମ୍ଭେଶ୍ୱର ମାଝୀ, ନିରଞ୍ଜନ ସାହୁ, ରମେଶ ମାଝୀ, ସଞ୍ଜୟ ମାଝୀଙ୍କୁ ନୂତନ ଡ୍ରାଇଭର ମହାସଂଘ 5 ଜଣିଆ ଟିମ୍ ଚୟନ କରାଯାଇଛି। ଏ ବୈଠକରେ ଡ୍ରାଇଭରମାନଙ୍କୁ ଅସୁବିଧା ହୁଏ କିମ୍ବା କେଉଁ ଡ୍ରାଇଭରମାନଙ୍କର ରାସ୍ତାରେ କାହାର ଗାଡ଼ି ଦୁର୍ଘଟଣାରେ ଗ୍ରସ୍ତ ହୁଏ, ତେବେ ସେମାନେ ପ୍ରଥମେ କାଶୀପୁର ବ୍ଲକ ସଭାପତିଙ୍କୁ ଜଣାଇବେ, ପରେ ସେମାନେ ତାର ଅସୁବିଧାର ସମାଧାନ କରାଯିବ ବୋଲି ଆଲୋଚନା କରାଯାଇଥିଲା। ଏଥିରେ ସମସ୍ତ ଡ୍ରାଇଭରମାନଙ୍କୁ ନିଜର ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର କାଗଜପତ୍ର ପାଖରେ ରଖି ଗାଡ଼ି ଚଲାଇବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ ଉପସଭାପତି ଜଗନ୍ନାଥ ତୁରୁକ, କିଶୋର କୁମାର ଭୂୟାଁ ଓ ଆକାଶ କୁମାର ନାୟକ, ହୃଷିକେଶ ସାହୁଙ୍କ ଉପସ୍ଥିତିରେ ପ୍ରାୟ 100 ଜଣ ଡୁଡୁକା ବାହାଲ ଗ୍ରାମ ପଞ୍ଚାୟତର ଡ୍ରାଇଭରମାନେ ଯୋଗଦାନ କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।